ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପୃଥିବୀ ହିଁ ଏମିତି ଏକ ଗ୍ରହ ଯେଉଁଠି ଜୀବନ ସମ୍ଭବ। ଏହି ଗ୍ରହ ଛଡ଼ା ଅନ୍ୟ ଗ୍ରହରେ ମଣିଷଠାରୁ ଆରମ୍ଭ କରି ପଶୁ କେହି ମଧ୍ୟ ବଞ୍ଚିପାରିବେ ନାହିଁ। ଏମିତିକି ଯଦି ବା ମଙ୍ଗଳ ଗ୍ରହରେ ଜୀବନ ସମ୍ଭବ ବୋଲି ଜଣାପଡ଼ିଛି, କିନ୍ତୁ ଏଠାରେ ମଧ୍ୟ ଆବଶ୍ୟକ ହୁଏ ଅମ୍ଳଜାନ। ପୃଥିବୀ ହିଁ ଏପରି ଏକ ଗ୍ରହ ଯେଉଁଠି ଜୀବନ ସମ୍ଭବ ଅଛି। କିନ୍ତୁ ଆପଣ ହୁଏତ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ନାସା ଖୋଜି ପାଇଛି ଅନ୍ୟ ଏକ ପୃଥିବୀ, ଯେଉଁଠି ସମ୍ଭବ ମଣିଷ ଜୀବନ। ନାସା ଏକ ନୂତନ ସୁପର ଆର୍ଥ ଆବିଷ୍କାର କରିଛି, ଯାହା ଆମ ପୃଥିବୀଠାରୁ 4 ଗୁଣ ବଡ଼ ଏବଂ ଆମଠାରୁ 37 ଆଲୋକ ବର୍ଷ ଦୂରରେ ରହିଛି। ନାସା ଅନୁଯାୟୀ ଏହି ପୃଥିବୀର ନାଁ ହେଉଛି ରସ୍ 508b। ଏହି ପୃଥିବୀ ରହିଛି ତାରାଗୁଡ଼ିକର ବାସଯୋଗ୍ୟ ଜୋନ୍ ଭିତରେ ଏବଂ ବାହାରେ। ଏହି ଗ୍ରହର ଗୋଟିଏ ବର୍ଷ ହେଉଛି 617 ଦିନ। ପୃଥିବୀର 11 ଦିନ ଏହାର ଗୋଟିଏ ଦିନ ସହ ସମାନ। ସୁପର ଆର୍ଥ ହେଉଛି ଏକ ଏମ୍ ଆକାରର ତାରକା ପରିକ୍ରମା କରେ, ଯେପରି ଆମ ପୃଥିବୀ ସୂର୍ଯ୍ୟକୁ ପରିକ୍ରମା କରୁଛି। ଏହାର ସୂର୍ଯ୍ୟ ଖୁବ୍ ସାଧାରଣ, ଅର୍ଥାତ୍ ଏହା ଅଧିକ ଲାଲ, ଶୀତଳ ଏବଂ ହାଲୁକା। ରସ୍ 508b ହୁଏତ ଏହାର ଭୂପୃଷ୍ଠରେ ଜଳ ରଖିବାରେ ସମର୍ଥ ହୋଇପାରେ ବୋଲି ଅନୁମାନ କରାଯାଉଛି। ଅବଶ୍ୟ 2020ରେ ଅନ୍ୟ ଏକ ଆକର୍ଷଣୀୟ ସୁପର ଆର୍ଥ ଆବିଷ୍କୃତ ହୋଇଥିଲା। କ୍ୟାଣ୍ଟରବରି ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ପୂର୍ବରୁ ଏ ବିଷୟରେ ମଧ୍ୟ କହିଥିଲେ, ଯାହା ପୃଥିବୀ ପରି ସମାନ ଆକାରର ଥିଲା। ଏହାର ଏକ ହୋଷ୍ଟ ଷ୍ଟାର, ଯାହା ସୂର୍ଯ୍ୟଙ୍କ ଆକାରର ପ୍ରାୟ 10%। ସୁପର ଆର୍ଥ ଗ୍ରହ ପୃଥିବୀ ଏବଂ ନେପଚୁନ୍ ମଧ୍ୟରେ କୌଣସି ସ୍ଥାନରେ ଏହି ଗ୍ରହ ଅଛି। ଶୁକ୍ର ଏବଂ ପୃଥିବୀ ମଧ୍ୟରେ ତାରାଗୁଡ଼ିକ କକ୍ଷପଥରେ ଗତି କରନ୍ତି। ତେବେ ଏହାର ଏକ ଛୋଟ ହୋଷ୍ଟ ତାରକା ଅଛି, ଯାହା ହେଉଛି ସୁପର ଆର୍ଥ। ଏହି ଆର୍ଥରେ ଏକ ବର୍ଷ ହେଉଛି 617 ଦିନ। ତେବେ ଏହି ଗ୍ରହ କେବଳ 5 ଘଣ୍ଟାରେ ଚିହ୍ନଟ ହୋଇଥିଲା। ତେବେ ବୈଜ୍ଞାନିକ କହିଛନ୍ତି କି ଏହି ଗ୍ରହର ମାଟିରେ ଯେଉଁ ଜିନିଷ ସବୁ ରହିଛି, ତାହା ପୃଥିବୀ ଗ୍ରହ ସହ ମେଳ ଖାଉଛି। ଏମିତିକି ପୃଥିବୀ ପରେ ଏହି ସୁପର ଆର୍ଥରେ ଜୀବନ ସମ୍ଭବ। ପୁଣି କିଛି ବୈଜ୍ଞାନିକ ଅନୁମାନ ଲଗାଇଛନ୍ତି କି ହୁଏତ ଏହି ଗ୍ରହରେ ଏଲିଏନ୍ ମଧ୍ୟ ରହିପାରନ୍ତି। ତେବେ ଏହାକୁ ନେଇ ଜୋରସୋରରେ ଗବେଷଣା ମଧ୍ୟ ଚାଲିଛି। ସମ୍ପୂର୍ଣ୍ଣ ସନ୍ଧାନ ପରେ ଏହି ନୂଆ ପୃଥିବୀରେ ଜୀବନ ସମ୍ଭବ କି ନାହିଁ, ତାହା ସ୍ପଷ୍ଟ ହେବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓକୁ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ନମସ୍କାର।